ଇସଲାମାବାଦସ୍ଥିତ ଭାରତୀୟ ଦୂତାବାସ ଉପରେ ଉଡ଼ିଲା ଡ୍ରୋନ୍। ସେପଟେ ଜମ୍ମୁ ଅର୍ନିଆ ସେକ୍ଟରରେ ପୁଣି ଉଡ଼ିଲା ଡ୍ରୋନ୍। ବିଏସ୍ଏଫ୍ ଯବାନଙ୍କ ଫାୟାରିଂ। ସେପଟେ ପୁଲୱାମା ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ରାଜପେରାର ହିଞ୍ଜିରି ଗାଁରେ ଘେରାବନ୍ଦୀ ସହ ସର୍ଚ୍ଚ ଅପରେସନ। କୋଭିଡ ସ୍ଥିତିର କେନ୍ଦ୍ର କରିବ ଅନୁଧ୍ୟାନ। ଓଡ଼ିଶା ସହ 6 ରାଜ୍ୟ ଗସ୍ତ କରିବ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସରକାର ଗଠନ କରିଛନ୍ତି 6ଟି ଉଚ୍ଚସ୍ତରୀୟ ସାଧାରଣ ସ୍ୱାସ୍ଥ୍ୟ ସଂକ୍ରାନ୍ତ ଟିମ୍। କୋଭିଡ ନିୟନ୍ତ୍ରଣ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ କରିବ ଆଲୋଚନା। ଅପରେସନ ମୋଡର ମୁଖ୍ୟ ଫୋକସ୍। ତତଲା ତାୱାରେ ସିଝୁଛି ଉତ୍ତର ଭାରତ। ଦିଲ୍ଲୀରେ 90 ବର୍ଷର ରେକର୍ଡ ଭାଙ୍ଗିଲା ତାପମାତ୍ରା। ସତର୍କ କଲା ପାଣିପାଗ ବିଭାଗ। 15 ଯାଏ ବିଭିନ୍ନ ରାଜ୍ୟରେ ଜାରି ରହିବ ହିଟ୍ ୱେଭ୍। ସେପଟେ ଦିଲ୍ଲୀ, ପଞ୍ଜାବ, ହରିୟାଣାରେ ବିଦ୍ୟୁତ୍ ସଙ୍କଟ ଜାରି। ପ୍ରବଳ ଖରା ଯୋଗୁଁ ବଢୁଛି ବିଜୁଳି ବ୍ୟବହାର। ଦେଶରେ 4 ଲକ୍ଷ ଟପିଲା କରୋନା ମୃତକଙ୍କ ସଂଖ୍ୟା। ଆମେରିକା, ବ୍ରାଜିଲ ପରେ ଭାରତରେ 4 ଲକ୍ଷ ପାର କରିଛି କରୋନା ମୃତ୍ୟୁ। ଦ୍ୱିତୀୟ ଲହର ସ୍ଥିତି ସୁଧୁରୁଥିବା ବେଳେ ରେକର୍ଡ ଛୁଇଁଛି ମୃତ୍ୟୁ। 24 ଘଣ୍ଟାରେ ଆଉ 853 ଜଣଙ୍କର ଜୀବନ ନେଇଛି ଭୂତାଣୁ। ମୃତ୍ୟୁହାର 1.31% ପାର। ନିଜ ସରକାରକୁ କାଠଗଡ଼ାକୁ ଭିଡ଼ିଲେ ମନ୍ତ୍ରୀ। ବିହାର ନୀତିଶ କୁମାର ସରକାରଙ୍କୁ ଝଟକା। ଇସ୍ତଫା ଦେଲେ ସାମାଜିକ କଲ୍ୟାଣ ମନ୍ତ୍ରୀ ମଦନ ସାହାଣୀ। ଅଫିସରମାନେ କଥା ଶୁଣୁନଥିବାରୁ କ୍ଷୁବ୍ଧ ହୋଇଥିଲେ ମନ୍ତ୍ରୀ। ଗାଡ଼ି ଏବଂ କ୍ୱାର୍ଟର୍ସକୁ ନେଇ କିଛି ଦିନ ଧରିଥିଲେ ଅସନ୍ତୁଷ୍ଟ। ପ୍ରଥମ ଥର ଲାଗି ମହାକାଶ ଯିବେ 82 ବର୍ଷ ବୟସ୍କା ବୃଦ୍ଧା। ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ସହ ଯିବେ ୱାଲି ଫଙ୍କ। 1960 ଦଶକରେ ନାସାରେ ନେଇଥିଲେ ପ୍ରଶିକ୍ଷଣ। ଆମେରିକାରେ ଫ୍ଲାଇଟ୍ ଇନ୍ଷ୍ଟ୍ରକ୍ଟର ହେବାରେ ଥିଲେ ପ୍ରଥମ ମହିଳା। ଅଫଲାଇନ୍ ମାଟ୍ରିକ ପରୀକ୍ଷା ପ୍ରସଙ୍ଗ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଜୁଲାଇ 30ରୁ ପରୀକ୍ଷା, 5ରୁ ଫର୍ମ ଫିଲ୍ଅପ୍। ପ୍ରଶ୍ନପତ୍ର କିଭଳି କରାଯିବ ବୋର୍ଡ ନେବ ନିଷ୍ପତ୍ତି। 70% ସିଲାବସରେ ଉତ୍ତର ଦେବେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। 15 ଦିନରେ ରେଜଲ୍ଟ।